ରାସ୍ତାର ଦୁରାବସ୍ଥା ଏବଂ ଡ୍ରେନେଜ୍ ବ୍ୟବସ୍ଥାକୁ ନେଇ ଜିଲ୍ଲା ପ୍ରଶାସନର ଦ୍ବାରସ୍ଥ ହୋଇଛନ୍ତି ଗଜପତି ଜିଲ୍ଲା ଅନ୍ତର୍ଗତ ପାଟିକୋଟା ଗ୍ରାମବାସୀ। ଅଞ୍ଚଳରେ ଡ୍ରେନେଜ୍ ବ୍ୟବସ୍ଥା ଅତ୍ୟନ୍ତ କ୍ଷତିଗ୍ରସ୍ତ ଓ ଅବରୋଧ ଅବସ୍ଥାରେ ରହିଥିବା ଫଳରେ ରାସ୍ତାରେ ମଇଳା ପାଣି ପ୍ରବାହିତ ହେବା ସହ ଦୁର୍ଗନ୍ଧ ହେଉଛି, ଯାହାକି ଗ୍ରାମରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି। ଫଳରେ ମ୍ୟାଲେରିଆ ଓ ଡେଙ୍ଗୁ ଭଳି ମାରାତ୍ମକ ରୋଗ ବ୍ୟାପିବାର ଆଶଙ୍କା ରହିଛି। ଡ୍ରେନେଜ୍ ବ୍ୟବସ୍ଥାରେ ସୁଧାର ଆଣିବା ସହିତ ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତାରେ ଅନ୍ୟ ଏକ ଡ୍ରେନେଜ୍ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ମୋ ନାଁ ହେଉଛି ଏସ୍ ଗଣପତି ରାଓ ସାର୍, ପାଟିକୋଟା ଗ୍ରାମ, ଆମର ଉପଲାର ପଞ୍ଚାୟତ, ବ୍ଲକ ହେଉଛି ଗୋସାଣ। ଆମର ଦୀର୍ଘ ବର୍ଷ ଧରିକି ଡ୍ରେନେଜ୍ ରୋଡ଼ ସମସ୍ୟାଟା ଅଛି। ଏ ବିଷୟଟା କେତେ ସରପଞ୍ଚ ଆଉଛନ୍ତି, ସମସ୍ତଙ୍କୁ ଜଣାଉଛୁ। କିନ୍ତୁ ଆମର ଏବେ ଯେଉଁ ସରପଞ୍ଚ ଅଛନ୍ତି, ତାଙ୍କ ମେନ୍ ଇଣ୍ଟେନସନ୍ ଦେଇକି କରିବା ପାଇଁ ତାଙ୍କ ରାଜି ଅଛନ୍ତି, କିନ୍ତୁ BDO sir fund release ଦେବା ପାଇଁ ତାଙ୍କେ ମନା କରିଛନ୍ତି। ପାଟିକୋଟା ଗ୍ରାମରେ ଯେକୌଣସି କାମ ତାଙ୍କୁ ଯଦି ଦେବେ, ମୁଁ ବିଲ୍ ଆପଣଙ୍କୁ ପାସ୍ କରିବିନି ବୋଲିକି ଡାଇରେକ୍ଟ ସରପଞ୍ଚ କହିଥିଲେ। ଆମେ ଏବେକୁ ତିନି ଥର ଗ୍ରିଭେନ୍ସ ବି ଯାଇଥିଲୁ, ଇଣ୍ଟେନସନାଲି ପ୍ରତ୍ୟେକ ଅଫିସରକୁ ବି ଆପ୍ଲିକେସନ୍ ବି ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଇନାହାନ୍ତି। ବୁଢ଼ା ବୁଢ଼ୀ ମାନେ ଏ ବର୍ଷା ସିଜନ୍ ଆରମ୍ଭ ହେଲାଣି, ରୋଡ଼ ଉପରେ ମଛା ସବୁ ଯାକ ଯାଉଛି ଆଉ ପୋକ ଯାକ ବାହାରିକି ବୁଢ଼ୀ ବୁଢ଼ା ମାନେ ପଡ଼ିଯାଉଛନ୍ତି। ତେଣୁକରି ଯଥାଶୀଘ୍ର ଏ କାମକୁ ଆପଣ ଟିକେ ଆକ୍ସନ୍ ନେଇକି କରିବେ ବୋଲିକି ମୋର ଅନୁରୋଧ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।